ଆନ୍ତର ପରିଚ୍ଛନ୍ନତା। ନିଜକୁ ଭଗବାନଙ୍କ ନିକଟରେ ଦେଇଦେବାର ଏହି ଅସ୍ଥିମୂଳକ ସାଧନା କେବଳ ଯେ ଆବଶ୍ୟକ ତାହା ନୁହେଁ, ନିଜ ଭିତରେ ଯାହା କିଛି ଏହାର ପ୍ରତିରୋଧ କରେ ସେ ସବୁକୁ ପ୍ରତ୍ୟାଖ୍ୟାନ କରିବା ଦିଗରେ ମଧ୍ୟ ଏକ ନାସ୍ତିମୂଳକ ଗତିବୃତ୍ତି ଆବଶ୍ୟକ। ତୁମ ଭିତରେ ଯେଉଁ ସବୁ ପ୍ରବୃତ୍ତି ତୁମ ସତ୍ତାର କେଉଁ କୋଣ ଅନୁକୋଣରେ ଲୁଚି ରହିଥାନ୍ତି, ସେମାନଙ୍କୁ ସେହିପରି ଭାବେ ରହିବାକୁ ଛାଡ଼ିଦେବା ଉଚିତ ମଧ୍ୟ ନୁହେଁ। କାରଣ ସାମାନ୍ୟ ସୁଯୋଗ ପାଇବା ମାତ୍ରେ ସେମାନେ ତୁମ ପ୍ରକୃତି ଭିତରୁ ମୁଣ୍ଡ ଟେକି ଉଠିବେ ଏବଂ ତୁମର ସବୁ ସାଧନାକୁ ପଣ୍ଡ କରିଦେବେ। କେତେକେ ନିଜ ଘରଟି ପରିଷ୍କାର କରିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତି। ତେଣୁ ତାଙ୍କ କୋଠରୀଟି ଯେପରି ମଇଳା ଥିଲା ସେହିପରି ରହିଥାଏ। ତେଣୁ ଯେତେବେଳେ ତାଙ୍କ ଭିତରୁ ଯତ୍ ସାମାନ୍ୟ ଆଧ୍ୟାତ୍ମିକ ଅଭିଜ୍ଞତାର ଆଲୋକଟି ସ୍ତିମିତ ହୋଇଯାଏ, ସେତେବେଳେ ଏହି ଆବର୍ଜନା ଗୁଡ଼ିକ ପୂର୍ବାପେକ୍ଷା ଆହୁରି ଦୁର୍ବିସହ ହୋଇଉଠେ। ଏହି ଘରର ମଇଳା ଗୁଡ଼ିକ ହଠାତ୍ ଉପରକୁ ଉଠି ଆସି ସବୁ କିଛିକୁ ଭଣ୍ଡୁର କରିଦେଇଥାଏ। କେହି ଯେପରି ପ୍ରତିଦିନ ନିଜ ଘରଟିକୁ, ଅନ୍ତଃକରଣକୁ ପରିଷ୍କାର କରିବାକୁ ଅବହେଳା ନ ଦେଖାନ୍ତି, ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାହ୍ୟ ପରିଚ୍ଛନ୍ନତା ପରି ଆନ୍ତର ପରିଚ୍ଛନ୍ନତା ଅନ୍ତତଃ ପକ୍ଷେ ତୁମ ପାଇଁ ସମାନ ଆବଶ୍ୟକ। ବିବେକାନନ୍ଦ ଲେଖିଛନ୍ତି, ତୁମେ ପ୍ରତିଦିନ ସକାଳୁ ନିଜର ଶରୀର ସହିତ ନିଜର ଅନ୍ତଃକରଣକୁ ପରିଷ୍କାର କରିବ, କିନ୍ତୁ ଯଦି ଉଭୟକୁ କରିବା ପାଇଁ ତୁମ ହାତରେ ସମୟ ନଥାଏ, ତାହାହେଲେ ଅନ୍ତତଃ ଶରୀରକୁ ଛାଡ଼ି ପ୍ରଥମେ ତୁମ ଅନ୍ତଃକରଣକୁ ନିର୍ମଳ କର।